ପ୍ରଥମେ ହାତକୁ ଭଲ ଭାବରେ ଓଦା କରିଦେବେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ରହନ୍ତୁ ସମସ୍ତେ, ସୁସ୍ଥ ରହନ୍ତୁ, ନିରୋଗ ରୁହନ୍ତୁ। ଜାଣନ୍ତି ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ଆଇଟମ୍ ଭଣ୍ଡା, କଦଳୀ ଭଣ୍ଡାର ବରା ବନାଉଛି। ପ୍ରଥମେ କଦଳୀ ଭଣ୍ଡାଟାକୁ ବାଛିଦେବା। ତା ଦେହରେ ଯେଉଁ ଗୋଟେ କଳା ହେଇକି ଷ୍ଟ୍ରଙ୍ଗ ଅଛି, ସେଇଟାକୁ ବାହାର କରିଦେବା। ସେଇଟା ରହିଲେ ପେଟ ଖରାପ ହୁଏ। ତାକୁ ଭଲ ଭାବରେ ବାଛିଦେବା। ତାପରେ ପ୍ରେସର କୁକରରେ ସେ ଭଣ୍ଡାଟାକୁ ସିଝେଇ ଦେବା ଭଲ ଭାବରେ। ଯୋଡ଼େ ସିଟି ମାରିଦେବା। ସିଝିବାକୁ ଟିକେ ଟାଇମ୍ ଲାଗେ। ଏଇଟା ଟିକେ କରିବାକୁ ଟିକେ କଷ୍ଟ ଲାଗେ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ। ବନେଇକି ଖାଆନ୍ତୁ ନା ସାଙ୍ଗମାନେ, କେତେ ବଢ଼ିଆ। ଆଉ ଯେଉଁମାନେ ନିରାମିଷାଶୀ, ଭଣ୍ଡାର ବରା ଖାଇଲେ ବହୁତ ଟେଷ୍ଟି ଲାଗେ। ତା ଦେହରେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବରେ ସିଝେଇଦେବା। ସିଝିଗଲା। ସିଝିଗଲା ପରେ ତା ଦେହରେ ଆମେ ଲୁଣ, ଆଳୁ ସିଝା ଟିକେ, ଆପଣ ଚଏସ୍ ଅନୁସାରେ ଗୋଟେ ପକାଇ ପାରିବେ, ଯୋଡ଼େ ପକାଇ ପାରିବେ। ନଡ଼ିଆ କୋରା ଟିକେ, ପିଆଜ, କଟା ପିଆଜ, ରସୁଣ ଆଉ ଲଙ୍କା ବି ଆପଣ କାଟିକି ପକାଇ ପାରିବେ। ହେଲେ ମୁଁ ଅଦା ଲଙ୍କା ଛେଚି ଦେଇଛି, ଆପଣ ଚାହିଁଲେ ରାଗ କରିପାରିବେ। ଆଉ ଏହା ଦେହରେ ମୁଁ ମୋ ମସଲା ପକାଇଛି, କିନ୍ତୁ ଆପଣ ଚାହିଁଲେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଏବେ ଯେଉଁ ରୁଚି ମସଲା ମିଳୁଛି ତାକୁ ପକାଇ ପାରିବେ। ମୁଁ ଘରେ ବନେଇଛି ଜିରା, ଲଙ୍କା, ଧନିଆ, ଗୋଲମରିଚ, ଡାଲଚିନି ପାଉଡ଼ର ତିଆରି କରିଛି, ଯେଉଁଟାକି ମୁଁ ପ୍ରତି ରେସିପିରେ ପକାଏ। ବାହାର ମସଲା ଖାଇଲେ ଗ୍ୟାସ୍ ହୁଏ ବୋଲି ମୁଁ ଏହାକୁ ନିଜେ ହାତରେ ବନେଇଛି। ଯେତେବେଳେ ସାଙ୍ଗମାନେ ଟାଇମ୍ ମିଳିଲେ ମୁଁ ଏହାର ରେସିପି ସେୟାର କରିବି। ଆଉ ୟା ଦେହରେ କିଛି ଚାଉଳ ଗୁଣ୍ଡ ମୁଁ ତିଆରି କରି ରଖିଛି, ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ତାକୁ ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ବେସନ ବି ପକାଇ ପାରିବେ। ପ୍ୟାନ୍ ବସେଇକି ତେଲ ଦେଇଦେବା। ତେଲଟା ଭଲ ଭାବରେ ଗରମ ହେଇଗଲେ ଚକଟିଥିବା ଭଣ୍ଡାକୁ ପ୍ୟାନ୍ରେ ଦେଇଦେବା। ଟିକେ ସମୟ ଛାଡ଼ିଦେଲା ପରେ ତାକୁ ଧୀରେ ଲେଉଟେଇ ଦେବା। ଅଳ୍ପ ତେଲରେ ଖୁବ୍ ସୁନ୍ଦର ଡିଶ୍ଟି ଦେଖନ୍ତୁ କେମିତି ହେଇଗଲା। ଆକୁ ପଖାଳରେ ଖାଇପାରିବେ, ଗରମରେ ଖାଇପାରିବେ, ଆଉ ଖାଲି ପେଟରେ ଖାଇବେ ତ ବହୁତ ଭଲ ଲାଗିବ। ଟ୍ରାଏ କରନ୍ତୁ। ରହିଲି ସାଙ୍ଗମାନେ।